ପୁଣି ଯୋଗରେ ଯୋଡ଼ି ହେଲା ସାରା ଭାରତ। ବିଶ୍ୱର କୋଣ ଅନୁକୋଣ ଏବଂ ଦେଶର ଗଳି କନ୍ଦିରେ ଉଦ୍ଭାସିତ ହେଲା ଯୋଗ ମୁଦ୍ରାର ଚିତ୍ର। ଆଜି ଦଶମ ଅନ୍ତର୍ଜାତୀୟ ଯୋଗ ଦିବସରେ ଭାରତର ଏ ବହୁ ପ୍ରାଚୀନ ପରମ୍ପରାକୁ ଉତ୍ସାହର ସହ ପାଳନ କରିଛି ସମଗ୍ର ବିଶ୍ୱ। ଗାଁରୁ ଗ୍ଲୋବ ସବୁଠି ଦେଖିବାକୁ ମିଳିଛି ଯୋଗ ଦିବସର ଧୁମ୍। ଆଜି ସକାଳୁ ରାଷ୍ଟ୍ରପତି ଭବନରେ ଆୟୋଜିତ ଯୋଗ ଦିବସ ପାଳନ ଅବସରରେ ଅନ୍ୟମାନଙ୍କ ସହ ଯୋଗ ମୁଦ୍ରାରେ ବସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ ଓ କାଶ୍ମୀରର ଡାଲ ହ୍ରଦ ନିକଟ ସେରେ କାଶ୍ମୀର ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆୟୋଜିତ ବିଶାଳ ଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିଭଳି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପୀୟୁଷ ଗୋଏଲ, ଜେପି ନଡ୍ଡା, ଶିବରାଜ ସିଂ ଚୌହାନ, ଏଚଡି କୁମାରସ୍ୱାମୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ଆହୁରି ଅନେକ ଭିଭିଆଇପିଙ୍କୁ ଯୋଗମୁଦ୍ରାରେ ଦେଖିବାକୁ ମିଳିଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଯୋଗ ଏବେ ସାରା ବିଶ୍ୱର ଚିନ୍ତାଧାରାକୁ ବଦଳାଇ ଦେଇଛି। ଋଷିକେଶରୁ କାଶୀ ଓ କେରଳକୁ ଯୋଡ଼ିବାକୁ ନୂଆ ସଂଯୋଗ ସୃଷ୍ଟି କରିଛି ଯୋଗ।
योग के प्रति आकर्षण भी बढ़ रहा है। योग की उपयोगिता के संबंध में भी जन सामान्य कन्विंस हो रहा है। बीते 10 वर्षों में योग का ये जो विस्तार हुआ है, उससे योग से जुड़ी धारणाएं बदली हैं।
ଏପଟେ ରାଜ୍ୟରେ ବି ଯୋଗ ଦିବସର ଉତ୍ସାହ କିଛି କମ୍ ନଥିଲା। ରାଜଧାନୀର ନେତା ମନ୍ତ୍ରୀଙ୍କଠୁ ଗାଁ ଗହଳିର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିଲା ଯୋଗ ଦିବସ ପାଳନର ଅପୂର୍ବ ଉତ୍ସାହ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ବିଶାଳ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, କ୍ରୀଡ଼ା ସଚିବଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀଙ୍କୁ ଦେଖିବାକୁ ମିଳିଥିଲା। ସେପଟେ କୋଣାର୍କରେ ଆୟୋଜିତ ଯୋଗ ଦିବସ ଉତ୍ସବରେ ଅଂଶଗ୍ରହଣ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିଭଳି ଭୁବନେଶ୍ୱର ନୟାପଲ୍ଲୀସ୍ଥିତ କସ୍ତୁରବା ଶିକ୍ଷାଶ୍ରମ ପଡ଼ିଆରେ ପାଳିତ ଯୋଗ ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇ ଅନ୍ୟମାନଙ୍କ ସହ ଯୋଗ କରିଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ।
ନିଜ ଶରୀର ସୁସ୍ଥ ପାଇଁ ଏବଂ ସମାଜ ପାଇଁ ଏଇ ଯେଉଁ ଗୋଟେ ମୁଖ୍ୟ ପ୍ରସଙ୍ଗ ବିଷୟ ହେଇକି ଆଜି ଆସିଛି, ତାକୁ ଏ ବର୍ଷ ତମାମ ଏହା କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚି ପାରିବ, ବ୍ୟାପକ ଭାବରେ ଜନସଚେତନତା କରାଯାଇପାରିବ, ସେଥିପାଇଁ ଆମ ସରକାର ସଚେତନ ରହିବା ସହିତ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ତଳ ସ୍ତରକୁ ପହଞ୍ଚାଇବେ।
ଖାଲି ଗୋଟେ ଦିନ ଯୋଗ କରିଲେ ହେବ ନାହିଁ। ସବୁଦିନ ଯୋଗ କରି କରି ନିଜକୁ ଆରୋଗ୍ୟ ରଖିବା ପାଇଁ ଯେଉଁ ବାର୍ତ୍ତାଟା ଦେଇଛନ୍, ସେ ବାର୍ତ୍ତାକୁ ଆମେ ସମସ୍ତେ ନିଜ ଜୀବନରେ ଗ୍ରହଣ କରିବା ଦରକାର।
ଯୋଗା ହେଉଛି ଏବେ ମୁଁ କହିପାରିବି କି ବେଷ୍ଟ ମେଡ଼ିସିନ, ବେଷ୍ଟ ଔଷଧ, ଯଦି ଆମେ ଠିକ୍ ଭାବରେ ୟୋଗାଟା ପ୍ରାକ୍ଟିସ୍ କରିପାରିବା। କାରଣ ୟୋଗା ଭାରତରୁ ହିଁ ଆରମ୍ଭ ହେଲା, କିନ୍ତୁ ଆପଣ ଦେଖିବେ ପୃଥିବୀର ବିଭିନ୍ନ ବିଭିନ୍ନ ଦେଶରେ ଲୋକ ୟୋଗା ଆରମ୍ଭ କରିଦେଇଛନ୍ତି, କିନ୍ତୁ ଆମେ ଏଇଠି ୟୋଗାଟାକୁ ଭଲ ଭାବରେ ପ୍ରମୋଟ୍ କରିପାରୁନାହୁଁ।
ଯୋଗ ସହ ବ୍ୟକ୍ତି ନୁହନ୍ତି, ଯୋଡ଼ି ହୋଇଥିଲେ ଅଗଣିତ ଅନୁଷ୍ଠାନ। ଦେଶର ସୁରକ୍ଷା ଦାୟିତ୍ୱରେ ଥିବା ତିନି ସେନାର ଯବାନଙ୍କୁ ବି ଆଜି ଦିନରେ ଯୋଗ ମୁଦ୍ରାରେ ଦେଖିବାକୁ ମିଳିଥିଲା। ନୌସେନାର ବୁଡ଼ାଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଉପରେ ଯୋଗ ପ୍ରଦର୍ଶନ କରିଥିଲେ ନୌସେନାର ଯବାନ। ଜମ୍ମୁ କାଶ୍ମୀରର ଲେହ ଓ ଲଦାଖ ସ୍ଥିତ 15,000 ଫୁଟ ଉଚ୍ଚତାରେ ବରଫ ପାହାଡ଼ ଉପରେ ଯୋଗ ମୁଦ୍ରାରେ ବସିଥିଲେ ଆଇଟିବିପିର ଯବାନ। ୱାଘା ଅଟାରୀ ସୀମାରେ ବିଏସ୍ଏଫ୍ ପକ୍ଷରୁ ଯୋଗ ଦିବସ ପାଳନ କରାଯାଇଥିଲା।
योगा इंटरनेशनल योगा डे के इवेंट चल रहे थे, तो पिछले 15 डेज से हम योगा की एक्टिविटीज़ कर रहे हैं रेगुलर और योगा का कंट्रीब्यूशन इस देश में और ज़्यादा उसको प्रसार करने के लिए हमने सोचा कि क्यों ना स्ट्रे डॉग को भी हम इसमें शामिल करें।
ଆଜକୁ 10 ବର୍ଷ ହେବ ପ୍ରତିବର୍ଷ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରିଆସୁଛି ସାରା ବିଶ୍ୱ। ଚଳିତ ବର୍ଷ ଯୋଗ ଦିବସର ଥିମ୍ ରହିଛି ସ୍ୱୟଂ ଓ ସମାଜ ପାଇଁ ଯୋଗ। ଏ ଅବସରରେ ସୁସ୍ଥ ଓ ନିରାମୟ ଜୀବନ ଲାଗି ଯୋଗର ଆବଶ୍ୟକତାକୁ ଉପଲବ୍ଧି କରିପାରିଛି ସମଗ୍ର ବିଶ୍ୱ। Bureau report, OTV.